ଭଲ ପାଇ ବାହା ହେଇଥିଲି। ଭାବିଥିଲି ଦାମ୍ପତ୍ୟ ଜୀବନଟା ଭଲରେ ଭଲରେ କଟିଯିବ। ହେଲେ ଜାଣିନଥିଲି, ଆଲୁଅ ଦେଖି ଆଗକୁ ଧାଉଥିଲା ବେଳେ ମୁଁ ଅଜାଣତରେ ଗୋଟେ ରାକ୍ଷସ ରାଇଜ ଭିତରକୁ ଚାଲି ଆସିବି।
ଓଇ! କଣ କହିଲୁ? ରାକ୍ଷସ? ମୁଁ ତୋତେ ରାକ୍ଷସ ଭଳିଆ ଦେଖାଯାଉଛି? ଚୁଟି କାଟି ଦେଇଛି ବୋଲି ତୋତେ ରାକ୍ଷସ ଭଳିଆ ଦେଖାଯାଉଛି? ଆଁ? ଏ ଧନ, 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 ମୁଁ କଣ ସତରେ ସୁନ୍ଦର ନୁହଁ?
ତମ ମନଟା ଅସୁନ୍ଦର, ହୃଦୟ ଭିତରେ ଅସରନ୍ତି ପାପ। ଆରେ, ମୁଁ ତ ତମ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲି, ହେଲେ ତମେ ଟଙ୍କା ପାଇଁ ମତେ ପ୍ରତାରଣା ଦେଲ। ମିଛ ଭଲ ପାଇବାର ନାଟକ କରି ମୋ ମନ ମନ୍ଦିରରେ ତମେ ପହଡ଼ ପକେଇଦେଲ। ତମେ ସେଇ ନା, ମୋର ଗୋଟାଏ ଫୋନ କଲରେ ମାର୍କେଟର ସବୁଠୁ ଦାମିକା ଜିନିଷ ଗୁଡାକ ମୋ ପାଇଁ କିଣି ଆଣୁଥିଲ।
ତ ପାଗଳି, ସେତେବେଳେ ମୁଁ ଇନଭେଷ୍ଟ କରୁଥିଲି ତୋ ପଇସାରେ।
ଆଜି କି ତୁମର ଦାମିକା ଜିନିଷ ଦରକାର ନାହିଁ ବାଲ୍ମୀକି। ମତେ କେବଳ ଗୋଟାଏ ବିଷ ବୋଟଲ ଉପହାର ଦେଇପାରିବ।
ଓଇ! ମୋ ମୁହଁରେ କଣ ଏଠି ପାଗଳ ବୋଲି ଲେଖା ହେଇଛି? ଆଁ? ତତେ ବିଷ ଦେଇକି ମାରିଦେଲେ ନୂଆ ନୂଆ ଗାଡି, ନୂଆ ନୂଆ ଜାଗା, ନୂଆ ନୂଆ ଟଙ୍କା, ମେଞ୍ଚେ ମେଞ୍ଚେ ଯୋଉ ଟଙ୍କା ମୋ ପାଇଁ ଆଉଛି, ଆଉ ଆସିବ। ବରଂ ଅନେଇଲୁ, ପିତ୍ତଳ ଥାଳି ଧରି ବଡ଼ଦାଣ୍ଡରେ ଭିକ ମାଗିବୁ। ବରଂ ତତେ ପ୍ରତିଟି ମୁହୂର୍ତ୍ତର ଯନ୍ତ୍ରଣା ଦେଇ ମାରିଲେ ସେ ସାଇ ସତ୍ୟଜିତ ମହାପାତ୍ର ମତେ ଟଙ୍କା ଦେବ। ଆଜିଠାରୁ ତୋ ଖାଇବା ପିଇବା ସବୁ ବନ୍ଦ। ତୁ କେବଳ ବଞ୍ଚିବା ପାଇଁ ପଟିଏ ରୁଟି ଆଉ ଡଙ୍କିଏ ଡାଲମା ଖାଇକି ବଞ୍ଚିବୁ। ମୋ ଡଗ୍ ଡାନି ଯେତେବେଳେ ଖାଇବ, ତୁ ବି ଠିକ ସେତିକି ବେଳେ ଖାଇବୁ। ଚାଲେ।